ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି କେକ୍ର ରେସିପି।
ଆଜି ଆମେ ଅଟାରେ ଚକଲେଟ୍ କେକ୍ ତିଆରି କରିବା, ଯେଉଁଟାକି ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଉ ଆକୁ ଆମେ ତିଆରି କରିବା ଭାତ ରନ୍ଧାଯାଉଥିବା ଡିସ୍କରେ। ଆପଣ ଏହାକୁ କଡ଼େଇରେ ବି ତିଆରି କରିପାରନ୍ତି। ଯେମିତି ମୁଁ ଆଗରୁ ବହୁତ ଗୁଡ଼ିଏ କେକ୍ ଆପଣଙ୍କୁ କଡ଼େଇରେ କରିକି ଦେଖେଇଥିଲି, ସେମିତି ଆପଣ କଡ଼େଇରେ ବି ବନେଇ ପାରନ୍ତି, ନହେଲେ ଏମିତି ତସଲାରେ ବି ବନେଇ ପାରିବେ। ପ୍ରଥମେ ମୁଁ ଆପଣଙ୍କୁ ସିମ୍ପଲ୍ ଚକଲେଟ୍ କେକ୍ ବନେଇକି ଦେଖେଇବି, ଆଉ ତାପରେ ୟାକୁ ଆଉ ଟିକେ ଗାର୍ନିଶ୍ କରିବା ପାଇଁ, ସୁନ୍ଦର କରିବା ପାଇଁ ଆକୁ ଟିକେ ମେଲ୍ଟେଡ଼୍ ଚକୋଲେଟ୍ରେ ଡେକୋରେଟ୍ କରିକି ଦେଖେଇବି, ଯାହାଫଳରେ ଏଇ ଚକୋଲେଟ୍ କେକ୍ ବିଲକୁଲ ବି ହୋମମେଡ଼୍ ଦେଖାଯିବନି, ଲାଗିବ ମାର୍କେଟରୁ କିଣା ହେଇକି ଆସିଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେବା, ସେଥିରେ ଆମେ ଅଧା କପ୍ ରିଫାଇନ୍ ତେଲ ଦେବା। ତାପରେ ଆମେ ଦେବା 3/4 କପ୍ ଚିନି, ମାନେ ଗୋଟେ କପ୍ରୁ ଟିକେ କମ୍। ଆପଣ ଚିନିକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ବି ୟୁଜ୍ କରିପାରିବେ, ନହେଲେ ଏମିତି ନର୍ମାଲ୍ ଚିନି ବି ୟୁଜ୍ କରିପାରିବେ। ଏବେ ଆମେ ଏଥିରେ ଗୋଟେ କପ୍ କ୍ଷୀର ପକାଇବା। ମୁଁ କ୍ଷୀରକୁ ଅଲରେଡ଼ି ସିଝେଇକି ରଖିଥିଲି। କ୍ଷୀର ଏବେ ଥଣ୍ଡା ନାହିଁ କି ଗରମ ନାହିଁ, ବିଲକୁଲ ରୁମ୍ ଟେମ୍ପରେଚରରେ ଅଛି। ତାପରେ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହ୍ୟାଣ୍ଡ ବିଟରରେ ବିଟ୍ କରିନେବା ବା ମିଶାଇ ନେବା, ଯାହାଫଳରେ ଚିନି ଟିକେ ଭଲ ଭାବରେ ମିଶିଯିବ। ଏବେ ମୁଁ ଏଠି ଗୋଟେ ଚାଲୁଣି ନେଇଛି ଆଉ ସେଥିରେ ଗୋଟେ କପ୍ ଗହମର ଅଟା ଦେଇକି ମୁଁ ଆକୁ ଚଲେଇ ନେଉଛି। ଆପଣ ଅଟାକୁ ପ୍ରଥମେ ଚଲେଇକି ତାପରେ ଏଥିରେ ପକାଇ ପାରିବେ, ନହେଲେ ଏମିତି ଡାଇରେକ୍ଟ ଏଥିରେ ଚଲେଇ ପାରିବେ। ଅଟାକୁ ଥରେ ଚାଲୁଣିରେ ଚଲେଇ ନେଲେ ଏଥିରେ ଯେଉଁ ବଡ଼ ବଡ଼ ଖଣ୍ଡ ଥାଏ ସେଇଟା ଆଉ ରହିବନି, ଆଉ ଆପଣଙ୍କର କେକ୍ ବହୁତ ହି ସ୍ପଞ୍ଜି ତିଆରି ହେବ। ଏବେ ଆମେ ସେଇ ଚାଲୁଣିରେ 1/4 କପ୍ କୋକା ପାଉଡ଼ରକୁ ବି ନେଇକି ଚଲେଇ ନେବା। ଯେହେତୁ ଆମେ ଚକୋଲେଟ୍ କେକ୍ ତିଆରି କରୁଛେ, ତେଣୁ ଆମେ ଏଥିରେ କୋକା ପାଉଡ଼ର ୟୁଜ୍ କରୁଛେ। ନର୍ମାଲ୍ କେକ୍ରେ ଆମକୁ କୋକା ପାଉଡ଼ର କୌଣସି ୟୁଜ୍ କରିବା ଦରକାର ନାହିଁ। କୋକା ପାଉଡ଼ର ଆପଣଙ୍କୁ ଯେକୌଣସି ଗ୍ରୋସରୀ ସପ୍ରେ ବହୁତ ସହଜରେ ମିଳିଯିବ। କୋକା ପାଉଡ଼ରର ପରିମାଣ ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରନ୍ତି, କିନ୍ତୁ ଆକୁ ଅଧିକା ୟୁଜ୍ କରିବେନି, ନହେଲେ ଚକୋଲେଟ୍ କେକ୍ ପିତା ଲାଗିବ। ତେଣୁ ମ୍ୟାକ୍ସିମମ୍ 1/4 କପ୍ ଆପଣ କୋକା ପାଉଡ଼ର ୟୁଜ୍ କରିବେ। ଯଦି ଚାମଚରେ ମାପିବେ ତାହେଲେ 2ରୁ 3 ଟେବଲ୍ ସ୍ପୁନ୍ ଭିତରେ କୋକା ପାଉଡ଼ର ଆପଣ ୟୁଜ୍ କରିବେ। ଦେଖନ୍ତୁ, ଏଇଟା ବି ଏଥର ଭଲ ଭାବରେ ମୁଁ ଚଲେଇ ନେଇଛି। ଏବେ ୟାକୁ ହ୍ୟାଣ୍ଡ ବିଟର ସାହାଯ୍ୟରେ ଭଲ ଭାବରେ ଥରେ ମିଶାଇ ନେବା। ଗୋଟେ କଥାର ଆପଣ ଧ୍ୟାନ ରଖିବେ, ଯେତେବେଳେ ଆପଣ ହ୍ୟାଣ୍ଡ ବିଟରରେ ୟାକୁ ମିଶାଇବେ, ସବୁବେଳେ ଗୋଟିଏ ଡାଇରେକ୍ସନରେ ମିଶାଇବେ। ଏବେ ଆମେ ଏଥିରେ ପକାଇ ନେବା ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର। ବେକିଂ ପାଉଡ଼ର ଆମେ ପକାଇବା ଗୋଟେ ଚାମଚରୁ ଟିକେ କମ୍। ଯେଉଁ ନର୍ମାଲ୍ ଚାମଚ ଆପଣଙ୍କ ଘରେ ଅଛି, ସେଇ ଚାମଚରେ ଆପଣ ଗୋଟେ ଚାମଚରୁ ଟିକେ କମ୍ ପକାଇବେ। ବେକିଂ ସୋଡ଼ା ଆମେ ପକାଇବା ହାଫ୍ ଟି ସ୍ପୁନ୍ ବା ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ। ଏବେ ଆମେ ୟୁଜ୍ କରିବା ଏଥିରେ ହାଫ୍ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ, ଯେଉଁଟାକି ଆପଣଙ୍କର କେକ୍କୁ ଭଲ ବାସ୍ନା ଦେବ। ଏଇଟା ଆପଣଙ୍କୁ ଯେକୌଣସି ଗ୍ରୋସରୀ ସପ୍ରେ ବହୁତ ସହଜରେ ମିଳିଯିବ। ଭ୍ୟାନିଲା ଏସେନ୍ସ ଯେତେବେଳେ ଆପଣ ୟୁଜ୍ କରିବେ, ତା ଆଗରୁ ବୋତଲକୁ ଭଲ ଭାବରେ ଏମିତି ଫେଣ୍ଟି ନେବେ ଆଉ ତାପରେ ହିଁ ଆପଣ ହାଫ୍ ଚାମଚ ଭ୍ୟାନିଲା ଏସେନ୍ସ ସେଥିରୁ କାଢ଼ିକି ପକାଇବେ। ଯଦି ଆପଣ ବୋତଲକୁ ଭଲକି ନ ଫେଣ୍ଟିବେ, ହୁଏତ ଆପଣଙ୍କର କେକ୍ର କଲର୍ ଭଲ ନ ଆସିପାରେ। ଏବେ ସବୁ ଜିନିଷକୁ ପୁଣି ଭଲ ଭାବରେ ମିଶାଇବା ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ହ୍ୟାଣ୍ଡ ବିଟରରେ ଭଲ ଭାବରେ ମିଶାଇ ନେବା। ଯେତେବେଳେ ବି ଆପଣ ୟାକୁ ଫେଣ୍ଟିବେ, ଗୋଟିଏ ଡାଇରେକ୍ସନରେ ଫେଣ୍ଟିବେ, ତା ଫଳରେ କେକ୍ ବହୁତ ଭଲ ଫୁଲିବ, ବହୁତ ସ୍ପଞ୍ଜି ତିଆରି ହେବ। କିଛି ସମୟ ୟାକୁ ମୁଁ ଫେଣ୍ଟି ସାରିଲା ପରେ ଏବେ ମୁଁ ତସଲାକୁ ପ୍ରି ହିଟ୍ ହେବା ପାଇଁ ରଖିନେଉଛି ଗ୍ୟାସ୍ରେ। ତାପରେ ଆମେ ୟାକୁ ପୁଣି ଆଉଥରେ ଫେଣ୍ଟିବା। ମୁଁ ଏଠି ଗୋଟେ ଡିସ୍କ ବା ତସଲା ନେଇଛି, ଯେଉଁଥିରେ ଆମେ ଭାତ ବନାଉ। ସେଥିରେ ଆମେ ଗୋଟେ ଗିନା ଲୁଣ ଦେଇଦେବା। ତାକୁ ଆମେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପ୍ରି ହିଟ୍ ହେବା ପାଇଁ ଛାଡ଼ିଦେବା। ଏ ତସଲା ଗରମ ହେବା ଫଳରେ ଲୁଣ ବି ଗରମ ହେବ ଆଉ ଲୁଣ ପୁରା ତସଲା ଯାକ ହିଟ୍କୁ ସମାନ ଭାବରେ ମେଣ୍ଟେନ୍ କରିକି ରଖିବ। ତା ଫଳରେ ଆମର ନର୍ମାଲ୍ ତସଲାଟା ବି ଗୋଟେ ଇଲେକ୍ଟ୍ରୋନିକ୍ ଓଭେନ୍ ପରି କାମ କରିବ। ସେଇଥିପାଇଁ ୟା ଭିତରେ ଲୁଣ ୟୁଜ୍ କରାଯାଏ। ଲୁଣ ଜାଗାରେ ଆପଣ ବାଲି ବି ୟୁଜ୍ କରିପାରିବେ। ଏବେ ମୁଁ ଏ ବ୍ୟାଟରକୁ 5-7 ମିନିଟ୍ ହେଇଗଲାଣି, ଭଲ ଭାବରେ ଫେଣ୍ଟି ସାରିଲିଣି। ଏଥର ମୁଁ ଗୋଟେ ସ୍କୋୟାର ବା ଚାରକୋଣିଆ ସେପ୍ର କେକ୍ ଟିନ୍ ନେଇଛି।
ଆପଣ ନର୍ମାଲ ଗୋଲ ବାଲା କେକ୍ ଟିନ୍ ବି ନେଇପାରିବେ, ଯେଉଁଟାକି ମୁଁ ଆଗରୁ ସବୁବେଳେ କେକ୍ ତିଆରି କଲା ବେଳେ ୟୁଜ୍ କରେ। ଏବେ ଏଥିରେ ଆମେ କିଛି ତେଲ ଦେଇଦେବା, ରିଫାଇନ୍ ତେଲ, ଆଉ ଏହାକୁ ଆଙ୍ଗୁଠିରେ ଭଲ ଭାବରେ ଲଗେଇ ନେବା। କେକ୍ ଟିନ୍ରେ ତେଲ ଭଲ ଭାବରେ ଲଗାଇବା ନିହାତି ଦରକାର, ଆଉ କେକ୍ ଟିନ୍ର ସାଇଡ଼୍ ସାଇଡ଼୍ ଗୁଡ଼ାକୁ ବି ଆପଣ ଏମିତି ତେଲ ଭଲ ଭାବରେ ଲଗେଇ ନେବେ। ଭଲ ଭାବରେ ତେଲ ଲଗେଇ ସାରିଲା ପରେ ଏକ୍ସଟ୍ରା ତେଲ ମୁଁ ବାହାର କରିନେଉଛି। ଲାଷ୍ଟରେ ମୁଁ ଏଠି ଟିକେ ଲୁଣ ପକାଉଛି, ଯେଉଁଟା ପକାଇବା ଅପସନାଲ୍। ମାତ୍ର ଗୋଟେ ପିଞ୍ଚ ମୁଁ ଲୁଣ ଏଥିରେ ୟୁଜ୍ କରିଛି। ଆପଣ କେକ୍ ବନେଇଲା ବେଳେ ବ୍ୟାଟର କନସିଷ୍ଟେନ୍ସି ନିଶ୍ଚୟ ଚେକ୍ କରିବେ। ବିଲକୁଲ ପାଣିଆ ହେବା କଥା ନୁହେଁ କେକ୍, ନହେଲେ ବହୁତ ସମୟ ଲାଗିବ କେକ୍କୁ ବେକ୍ ହେବା ପାଇଁ ବା କୁକ୍ ହେବା ପାଇଁ। ଏଠି ଦେଖନ୍ତୁ, ଆମ ବ୍ୟାଟର ଭଲ ଭାବରେ ଫେଣ୍ଟି ହେଇଗଲାଣି। ଏବେ ଆମେ କେକ୍ ଟିନ୍ରେ ଯେଉଁ ତେଲ ଲଗାଇ ରଖିଥିଲେ, ସେଥିରେ ଆମେ ଟିକେ ଶୁଖିଲା ଅଟା ପକାଇ ନେବା। ଆପଣ ଭଲ ଭାବରେ ୟାକୁ ଶୁଖିଲା ଅଟାରେ କୋଟ୍ କରିନେବେ, ଯେମିତି ଅଟା ସବୁ ସାଇଡ଼୍ରେ ଭଲ ଭାବରେ ଆଉ ତଳେ ବି ଭଲ ଭାବରେ ଲାଗିଯିବ। ତା ଫଳରେ ଆପଣଙ୍କ କେକ୍ ବହୁତ ସହଜରେ ବାହାରି ଆସିବ ତିଆରି ହେଲା ପରେ। ଏବେ ଆମେ ବ୍ୟାଟରକୁ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିନେବା। ଆପଣ ଏଥିରେ ଚପ୍ କରିକି ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ, କିନ୍ତୁ ମୁଁ ୟାକୁ ବିଲକୁଲ ସିମ୍ପଲ୍ ବନେଇଛି ଆଜି, ଏଥିରେ ଆଉ କିଛି ବି ୟୁଜ୍ କରିନି। ଏବେ ଏ କେକ୍ ଟିନ୍କୁ 2-3 ଥର ତଳେ ଆମେ ଏମିତି ବାଡ଼େଇ ନେବା, ଯାହାଫଳରେ ଏୟାର ବବଲ୍ସ ବାହାରିଯିବ। ଏବେ ଯେଉଁ ତସଲାକୁ ଆମେ ଗରମ ହେବା ପାଇଁ ରଖିଥିଲେ, ସେଇଟା ଭଲ ଭାବେ ଗରମ ହେଇଗଲାଣି। ଲୁଣ ବି ଏବେ ଭଲ ଭାବେ ତାତିଗଲାଣି। ଏବେ ୟା ଭିତରେ ଗୋଟେ ଷ୍ଟାଣ୍ଡ ରଖିବା, ଆଉ ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ଏମିତି କୌଣସି ଗିନା ବି ଆପଣ ଏମିତି ରଖିପାରନ୍ତି, ଆଉ ତା ଉପରେ ଆପଣ କେକ୍ ଟିନ୍ ରଖିକି କୁକ୍ କରିପାରିବେ। ଯେହେତୁ ମୋ ପାଖରେ ଷ୍ଟାଣ୍ଡ ଅଛି, ମୁଁ ଏ ଷ୍ଟାଣ୍ଡକୁ ବିଲକୁଲ ମଝାମଝି ରଖିନେଉଛି। ତସଲା ଏବେ ବହୁତ ଗରମ ଅଛି। କେକ୍ ଟିନ୍କୁ ବହୁତ ସାବଧାନୀର ସହିତ ରଖିବା ଆମେ। ଏବେ ୟାକୁ କଭର୍ କରିନେବା। 30 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। 30 ମିନିଟ୍ ହେଇଗଲାଣି, କଭର୍ ଖୋଲିକି ଥରେ ଚେକ୍ କରିବା। ଦେଖନ୍ତୁ, ଉପରୁ କେକ୍ ଭଲ ଭାବରେ ହେଲା ପରି ଦେଖାଯାଉଛି। ଗୋଟେ ଟୁଥପିକ୍ ମୁଁ ଏଥିରେ ପୂରେଇକି ଚେକ୍ କରୁଛି, କ୍ଲିନ୍। ଯେହେତୁ ଆମ ଟୁଥପିକ୍ ପୁରା ସଫା ଅଛି, ତାମାନେ କେକ୍ ପୁରା ଭଲ ଭାବରେ ହେଇଯାଇଛି। ତେଣୁ ଗ୍ୟାସ୍ର ଫ୍ଲେମ୍ ମୁଁ ଅଫ୍ କରିନେଉଛି। ଯଦି ଆପଣଙ୍କ ଟୁଥପିକ୍ ବା ଛୁରୀ ପୂରେଇକି ଚେକ୍ କଲାବେଳକୁ ସେଥିରେ ବ୍ୟାଟର୍ କଞ୍ଚା ହେଇକି ଲାଗୁଥାଏ, ତାହେଲେ ଆପଣ ଏହାକୁ କଭର୍ କରିକି ଆହୁରି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଯେହେତୁ ଏଇଟା ଭଲ ଭାବେ ହେଇଯାଇଛି, ମୁଁ ଏବେ କେକ୍ ଟିନ୍କୁ ବାହାର କରି ଆଣୁଛି। କେକ୍ ଟିନ୍ ବହୁତ ଗରମ ଅଛି, ୟାକୁ ବହୁତ ସାବଧାନୀର ସହିତ କାଢ଼ିବା। ଏବେ ଆମେ ୟାକୁ 15-20 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଦେବା। ସାଙ୍ଗେ ସାଙ୍ଗେ ୟାକୁ କେବେ ବି ବାହାର କରିବେନି, ନହେଲେ କେକ୍ ଆପଣଙ୍କର ଭଲରେ ବାହାରିବନି। 15-20 ମିନିଟ୍ ଛାଡ଼ିକି ଏମିତି ଗୋଟେ ଛୁରୀ ଦେଇକି କେକ୍ର ସାଇଡ଼୍ ସାଇଡ଼୍ ଗୁଡ଼ାକୁ ଆପଣ ପ୍ରଥମେ ଡିମୋଲ୍ଡ କରିନେବେ। ଏବେ କେକ୍ ଟିନ୍କୁ ଗୋଟେ ପ୍ଲେଟ୍ ଉପରେ ଆପଣ ଓଲଟେଇକି ଏମିତି ପଛଆଡ଼ୁ 2-4 ଥର ବାଡ଼େଇ ନେବେ, ତାହେଲେ ଏଠି କେକ୍ ଆପଣଙ୍କର ବହୁତ ସହଜରେ ବାହାରି ଆସିବ। ଏଠି ଦେଖନ୍ତୁ, କେକ୍ କେତେ ଆରାମରେ ବାହାରି ଆସିଛି। ଏଇଠି ଆମର ନର୍ମାଲ୍ ଚକଲେଟ୍ କେକ୍ ତିଆରି ହେଇଯାଇଛି। ୟାକୁ ଆପଣ ଏମିତି ବି ଆଜ୍ it is ଖାଇପାରିବେ କାଟିକି, କିନ୍ତୁ ୟାକୁ ମୁଁ ଆଉ ଟିକେ ଟେଷ୍ଟି ଆଉ ଡେକୋରେଟିଭ୍ କରିବା ପାଇଁ ମୁଁ ଏଥିରେ ମେଲ୍ଟେଡ଼୍ ଚକଲେଟ୍ ପକାଇବି। ସେଇଟା ଆମେ କେମିତି କରିବା, ଚାଲନ୍ତୁ ଦେଖିବା। ଗୋଟେ ଡବଲ୍ ବଏଲର୍ ସାହାଯ୍ୟରେ ପ୍ରଥମେ ଆମେ ଚକୋଲେଟ୍କୁ ଗରମ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ସସ୍ପେନ୍ରେ ପାଣି ଗରମ କରିଛି ଆଉ ତା ଉପରେ ଗୋଟେ କାଚ ବାଉଲ୍ ଭିତରେ ମୁଁ ଡାର୍କ ଚକୋଲେଟ୍ ନେଇଛି। ମୁଁ ଏଥିରେ ଏମିତି ଡାର୍କ ଚକୋଲେଟ୍ ୟୁଜ୍ କରିଛି, ଯେଉଁଟାକି ଆପଣଙ୍କୁ କୌଣସି ବେକେରୀ ସପ୍ରେ କିମ୍ବା ଭଲ ସୁପର ମଲ୍ ଇତ୍ୟାଦିରେ ମିଳିଯିବ। ନହେଲେ ଆପଣ ଡେରି ମିଲ୍କ ସିଲ୍କ ଚକୋଲେଟ୍କୁ ବି ମେଲ୍ଟ କରିକି ୟୁଜ୍ କରିପାରିବେ, ଯେଉଁଟାକି ମାର୍କେଟରେ ବହୁତ ସହଜରେ ମିଳିଯିବ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଏହି ରେସିପି ପାଇଁ ଆପଣଙ୍କୁ 70ରୁ 80 ଗ୍ରାମ ଚକୋଲେଟ୍ ହେଲେ ହେଇଯିବ। ଆପଣ ଯେକୌଣସି ଚକୋଲେଟ୍ ବି ୟୁଜ୍ କରନ୍ତୁ, ଆକୁ ଏମିତି ଡବଲ୍ ବଏଲର୍ ସାହାଯ୍ୟରେ ଗରମ କରିନେବେ। ଚକୋଲେଟ୍କୁ ଆପଣ ଡାଇରେକ୍ଟ ଗ୍ୟାସ୍ ଉପରେ ବସେଇବେନି, ନହେଲେ ଚକୋଲେଟ୍ ପୋଡ଼ିଯିବ। ଏଠି ଦେଖନ୍ତୁ, ଚକୋଲେଟ୍ ଭଲ ଭାବରେ ମେଲ୍ଟ ହେଇଯାଇଛି। ଏଇ ଚକୋଲେଟ୍ ମେଲ୍ଟ ହେଲା ପରେ ମୁଁ ଏଥିରେ 1 ଟେବଲ୍ ସ୍ପୁନ୍ ଅମୁଲ ବଟର୍ ପକାଇଥିଲି। ତା ଫଳରେ ଚକୋଲେଟ୍ ଥଣ୍ଡା ହେଲା ପରେ ପୁଣି ଟାଣ ହେବନି ଆଉ ସେଇଟା ଭଲ ଭାବରେ ସାଇନ୍ ବି କରିବ ଆଉ ଟେଷ୍ଟ ବି ଭଲ ଆସିବ। ଏ ଚକୋଲେଟ୍ ଏବେ ଗରମ ଅଛି, ଆକୁ ଟିକେ ଥଣ୍ଡା ହେବା ପାଇଁ ଦେବା।
ଏଇ ଚକଲେଟ୍ ଏବେ ଟିକେ ଥଣ୍ଡା ହେଇଯାଇଛି ଆଉ ମୁଁ ୟାକୁ କେକ୍ ଉପରେ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ କୋଟିଂ କରିନେଉଛି। ଡାର୍କ ଚକଲେଟ୍ ଅପେକ୍ଷା ଡେରି ମିଲ୍କ ଚକଲେଟ୍ ଯଦି ଆପଣ ୟୁଜ୍ କରିବେ, ତାହେଲେ କେକ୍ର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଗୋଟେ ଲେୟାର ଭଲ ଭାବରେ ଚକଲେଟ୍ର ଲଗେଇ ସାରିଲା ପରେ ମୁଁ ୟାକୁ ଆହୁରି ସୁନ୍ଦର କରିବା ପାଇଁ କେକ୍ ଉପରେ ଟିକେ ଚକଲେଟ୍ ଚିପ୍ସ ୟୁଜ୍ କରୁଛି। ଏଇଟା ବି ଅପସନାଲ୍। ଡାର୍କ ଚକଲେଟ୍ ଆଉ ଚକୋ ଚିପ୍ସ ଆପଣଙ୍କୁ ଅନଲାଇନ୍ ବି ମିଳିଯିବ, କିନ୍ତୁ ଏଇଟା ୟୁଜ୍ କରିବା ବିଲକୁଲ ଅପସନାଲ୍। ଆପଣ ସିମ୍ପଲ୍ କେକ୍ ବନେଇକି ବି ଖାଇପାରିବେ। ଏଇଠି ଦେଖନ୍ତୁ, ମୁଁ କ୍ଲୋଜଅପ୍ କରିକି ଦେଖାଉଛି ଆପଣଙ୍କୁ ଆମ କେକ୍ କେତେ ବଢ଼ିଆ ସାଇନି ଦେଖାଯାଉଛି ଉପରୁ। ଏଥିରୁ ମୁଁ ଆପଣଙ୍କୁ କେକ୍କୁ କାଟିକି ଦେଖାଉଛି। ଆପଣ ଦେଖିପାରୁଥିବେ କେତେ ସଫ୍ଟ ହେଇଛି କେକ୍। ଆପଣମାନେ ମୋର ଏଇ ସିମ୍ପଲ୍ ହେଲ୍ଦି ଅଟାର ଚକଲେଟ୍ କେକ୍କୁ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।